ତ hello friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ଆଉ ଆଜି ହେଉଛି କାର୍ତ୍ତିକ ମାସ ପଞ୍ଚୁକର ଫାଷ୍ଟ ଡେ। ଆଉ ସକାଳୁ ସକାଳୁ ମୁଁ ଉଠି ପଡ଼ିଲି। ଭିତରେ ରୁମ୍ରେ ସେ ପପୁ ଭାଇ ଆଉ ଆମ ସାନ ଟୋକା ସୂର୍ଯ୍ୟ ଶୋଇଛି। ସକାଳୁ ସକାଳୁ ମୁଁ ଉଠିଗଲି। ସକାଳୁ ଉଠିକି ଆମର ମାସ୍କ ଏଇଠି ବନ୍ଧା ହେଇଥିଲା। ମାସ୍କକୁ ବୁଲେଇଲି ଭିତରେ, ଏ ଭିତରେ ବୁଲେଇଲି। ତାପରେ ମାସ୍କକୁ ଆଣିକି ବାନ୍ଧିଲି। ମାସ୍କ ଚଳଚଞ୍ଚଳ ହେଇଯାଉଛି ମୋ ପାଖକୁ ଆସିବ ବୋଲି। କମ୍ ମାସ୍କ ମା ଠିକ୍। ତ ସାଙ୍ଗମାନେ ଦେଖିଲେ ମାସ୍କ କେମିତି ହେଉଛି। ସେ ବୋଟଲଟାକୁ ମୋ ଏଇ ପକାଡ଼ା ପକାଡ଼ା ପକା ମାସ୍କ ପକାଡ଼ା ପକା ନା ପକଉଛି ନା ତାକୁ କରୁଛି। ବୋଟଲଟା ହେଉଛି, ସେ ତା ବାଟରେ ସେ ଧରିକି ଚଲେଇଥାଉ। ଏଇ ଭିତରେ ବି ତାକୁ ବୁଲେଇଲି ମାସ୍କକୁ। ବୁଲେଇ ସାରିବା ପରେ ଆଜି ସକାଳୁ ସକାଳୁ ନିଦ ଭାଙ୍ଗିଗଲା। ତ ନିଦ ଭାଙ୍ଗିଗଲା। କାଲି ଆଜି ଆମର ପ୍ରୋଗ୍ରାମ୍ ଅଛି। ଆମ ଡାଇସଟା କାଲି ରାତିରେ ଜଣେ ବନେଇଥିଲେ। ଆମର ଏପଟେ ନାଚ ଗୋଟେ ଆଜି ରିହର୍ସାଲ୍ ହେଉଥିଲା, ତ ଫାଇନାଲ୍ ମ୍ୟୁଜିକ୍ ରିହର୍ସାଲ୍ ହେଉଥିଲା। ଆମ ଡାଇସଟା ନେଇଥିଲେ। ଆଉ ଏଇପଟେ ତ ଆମର ପପୁ ଗାଡ଼ି ଅଛି। କାଲି ରାତିରେ ସେ ମୋ ପାଖରେ ଶୋଇଥିଲେ। ଏଇପଟେ ତ ଆମର ବୁଲେଟ। ଆଉ ଗୋଟେ କଥା ସାଙ୍ଗମାନେ ରହିଗଲା। ସକାଳ 5ଟା ହେଇଛି, ଭାଇ ଫୋନ୍ କଲା, କହିଲା ଗାଧେଇକି ପେଇକି ଦୋକାନ ଠିକି ଆସେ। ପୁଣି ତା କଥା ମାନି ସକାଳୁ ଯାଉଛି ଏବେ ଗାଧେଇବି। ଗାଧେଇକି ଦୋକାନ ଟିକେ ଯିବି, କାରଣ ଦୋକାନ ପ୍ରବଳ ଗହଳି। ତାକୁ ଟିକେ ସାହାଯ୍ୟ କରିବି। ତାପରେ ସେଇଠୁ ଆସିକି 12ଟାରେ ବାହାରିବୁ ପ୍ରୋଗ୍ରାମ୍। ଆଉ ଠିକ୍ ପ୍ରୋଗ୍ରାମରେ ଆଜି କ'ଣ ହେବ କ'ଣ ନାହିଁ ସବୁ ଆଜି ତୁମକୁ ସବୁ ସାଥିକି ସବୁ ସେୟାର କରିବି ଆଉ।
A few moments later.
Guys, ଆମର ମୋ ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି। ଆଉ ମାସ୍କକୁ ଆଣିକି ବାନ୍ଧିଦେଲି ତା ଜାଗାରେ। ବର୍ତ୍ତମାନ ବାହାରିବାର ଅଛି। ମନ୍ଦିର ଟିକେ ଯିବା, ମନ୍ଦିର ଟିକେ ବୁଲିକି ଦୋକାନ ଟିକେ ଡାଟା ବସିବା। ଦୋକାନ ବାହାରିଲେ ପୁଣି ଚାଲିବା ନାଚକୁ। ଚାଲନ୍ତୁ, ଦେଖାହେବ ଦୋକାନଠି। କ'ଣ କହୁଛୁ ତୁ? ଓ ହେଇଛି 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 ହେଇଛି, ଓକେ। ଲିଟୁ ମାସ୍କ ଭଳିଆ ଦେଖାଯାଉଛୁ। ଆସ ବାହାର ହେଇଛି ହେଇଛି ମୋ ହେଇଛି ତୋର ହେଇଛି। ତ ଫାଇନାଲି ଗାଧୁଆ ପାଧୁଆ ସାରି ତ ମୁଁ ପଳେଇ ଆସିଲି ଦୋକାନକୁ। ଦୋକାନ ଭିତରେ ବସିଛି। ଦୋକାନ ସାରିକି ଆଜି ପୁଣି ପ୍ରୋଗ୍ରାମକୁ ଯିବା। ଯିବା ଟିକେ ମନ୍ଦିର ଭିତରେ ବୁଲିବା। ଦୋକାନ ଟିକେ ଫାଙ୍କା ଯିବା, ମନ୍ଦିର ଭିତରେ ବୁଲିବା। ମନ୍ଦିର ଭିତରେ ବୁଲିକି ସେଇଟା ପ୍ରୋଗ୍ରାମ ଯିବା। ପ୍ରୋଗ୍ରାମ ଯାହା ଭେଟ। ଆଉ କାନା କ'ଣ କହିବୁ? କାନା, ଯିବା ମନ୍ଦିରକୁ? କାନା, ଏଇ ମନ୍ଦିରକୁ ଯିବା ର। ଆଉ ବାବୁନା ସେଠି ରେଡ଼ି ହେଇକି ଅଛି। ମନ୍ଦିରକୁ ଯିବା। ଗାଡ଼ିରେ ଲାଗିଛି, ଦୋକାନ ଆଗରେ ଗାଡ଼ି ଲାଗିଛି। ଗହଳି ଆଜି ସୋମବାର ନା। ଫାଇନାଲି ଗାଧୁଆ ପାଧୁଆ ସାରି ଚୁଟି ଫୁଟି ସବୁ କାଟି ଆଉ ସେଭିଂ ପୁରା ନିଶିଟାରି ଯାହା ଥିଲା ସବୁ କାଟି କୁଟିକି ସବୁ ପୁରା ପରିଷ୍କାର ହେଇଗଲି। ଆଜି ପ୍ରୋଗ୍ରାମକୁ ଆସିଲି। ପ୍ରୋଗ୍ରାମ ଟାଇମ୍ ବର୍ତ୍ତମାନ 12:30 ହେଇଗଲାଣି। ପ୍ରୋଗ୍ରାମକୁ ସବୁ ବାହାରିବୁ। ଗାଡ଼ିରେ ବି ଗାଡ଼ି ଜିନିଷ ସବୁ ଆମର ଲୋଡ୍ ସରିଲାଣି। ପହଲା ଆସ। ଆଉ ପରିପଡ଼ା ନା, ତମେ କ'ଣ କହିବ ଆଜି ନାଚ ବିଷୟରେ? କ'ଣ କହିବ ଆଜି? ଆଜି ନାଚ କୋଉଠି?
ଆଜି ପଞ୍ଚିଡ଼ା।
ପଞ୍ଚିଡ଼ା। ଆଉ ବହି ତମର କ'ଣ ହବ ଆଜି?
ବହି ହବ ଦୁଃଖ ସରିବନି ମରିବା ଯାଏ।
ବ୍ରହ୍ମା ମାର୍କଣ୍ଡ କୋଟାକୁ ଆସିବ ତମର? ବ୍ରହ୍ମା ମାର୍କଣ୍ଡ କଳିବା ଦୁଃଖ ସରିବନି ମରିବା ଯାଏ। ଆପଣ ଏଥିରେ କୋଉ ଚରିତ୍ର ନିଭାଉଛନ୍ତି?
କଣ କହିଲେ?
ତମେ କୋଉ ଚରିତ୍ରଟା କରୁଛ ଏଥିରେ?
ଚରିତ୍ର ମୁଁ କରୁଛି ପରମସେନ ରାଜା।
ରାଜା ପରମସେନ। କେତେଟା ସିନ୍ ତମର?
ସିନ୍ 10ଟା।
ସିନ୍ 10ଟା କରୁଛ। ଯାହା ହଉ। ଆର ବର୍ଷ କଣ କରୁଥିଲ ବହି?
କଣ ହେଲା?
ଆର ବର୍ଷ ବହି କଣ ହଉଥିଲା?
ଆର ବର୍ଷ ବହି ହଉଥିଲା
ହରିହର କଳି। ଭଲ, ମୋର ମନ ଅଛି, ତମର ମନ ନାହିଁ। ହଁ, ମନ
ହରିହର କଳିବା।
ଆର ବର୍ଷ ରୋଲ କରିବା ଭଲ ଲାଗୁଥିଲା ନା ଏ ବର୍ଷ ଭଲ ଲାଗୁଛି?
ଗତ ବର୍ଷ ରୋଲ କରିବାକୁ ଭଲ ଲାଗୁଥିଲା, ଏ ବର୍ଷ ବି ଭଲ ଲାଗୁଛି, ସେମ୍ ଲାଗୁଛି, କିଛି ଅସୁବିଧା ନାହିଁ।
ତାହେଲେ ଖୁସି?
ହୁଁ, ଖୁସି।
ହଁ, ଧନ୍ୟବାଦ। ହଉ, ଠିକ ଅଛି। ଭିତରେ କିଏ କିଏ ଅଛନ୍ତି ଦେଖିବା। ଏଇପଟେ ଆମର ଫ୍ୟାନ୍ ଲାଗିଛି, ଲାଇଟଟା ମୁଁ ଲଗେଇ ଦଉଛି ବର୍ତ୍ତମାନ। ସବି ଭାଇ ଆମର ନାଚର ଯିଏ ମ୍ୟାନେଜର, ଯେମିତି ପରିଶ୍ରମ, ଅକାଳ ପରିଶ୍ରମ କରୁଛନ୍ତି, ନିଦରେ ଦି ଜଣ ଶୋଇଛନ୍ତି। ସବି ଭାଇ, ଉଠି ପଡ଼ ଟିକେ, ଉଠି ପଡ଼ ଟିକେ, ଉଠି ପଡ଼। ଫାଇନାଲି ପହଲା ତାଙ୍କ ମତାମତ ଦେଇଦେଲେ। ଆର ବର୍ଷ ଅପେକ୍ଷା ଏ ବର୍ଷ ତାଙ୍କୁ ଭଲ ଲାଗୁଛି, କିନ୍ତୁ ଆର ବର୍ଷ ଆହୁରି ତାଙ୍କୁ ଭଲ ଲାଗୁଥିଲା ରୋଲଟା। ଆଉ ତମର ମାସ୍କ ଶୋଇଛି, ମାସ୍କ କଣ କହିବା ତା କହିଦେ ଟିକେ। ଭାଗ ସିଏ କଣ କହିବ ଆଉ। ଆଉ ଗାଡି ଜିନିଷ ଆମର ଲୋଡ ସରିଛି ଏଠି। ସାଗର ଭାଇ, ରୋଡଟା ଖୋଲ। ଡ୍ରାଇଭର ଭାରି ଲାଜ, କ୍ୟାମେରାକୁ ପ୍ରବଳ ବୋଧେ ଲାଜ ତମର। କଣ କହୁଛ କୁହ। ଆଉ ଆଜି କୋଉଠି ପ୍ରୋଗ୍ରାମ ତମର?
ତମେ ଏଇଟା କରୁଛ, ମତେ ଆଗରୁ କହିଥିଲି, ମୁଁ ତାକୁ ଯାଇ କହିବି।
ଏବେ କୁହ, କଣ କହୁଛ?
ଆଉ କଣ କହିବି?
ଏ ହସିଲେ ହବନି। ଯାହା ହଉ ଭାଇ, ସେ ଲାଜରେ ଗାଡି ଡ୍ରାଇଭର ଯୋଉ ଯାଇଲ କି। ଏଇ ହଉଛି ତାଙ୍କ ଗାଡିର ଦୃଶ୍ୟ। ଆଉ ଏଇ ହଉଛି ଆମର ବାହାର। ଆଜି ସୋମବାର ଅଛି, ପ୍ରବଳ ମନ୍ଦିର ଗହଳି, ମନ୍ଦିର ପ୍ରବଳ ବସ୍ ବି ଲାଗିଛି, ଗହଳି ହେଇଛି। ମୁଁ କିଛି ମନ୍ଦିର ଦୃଶ୍ୟ କିଛି ଦେଖିବା ପାଇଲିନି। ଚୁଟି ଫୁଟି କାଟିଲି ସବୁ ଏମିତି କଲା, ସେ ଟାଇମ୍ ହେଇଗଲା। ପିଲା ସମସ୍ତେ ଆସିନାହାନ୍ତି, ଆହୁରି ଆସିବେ। ବିଜି ଆମର ଅଛନ୍ତି, ଆମ ଯାତ୍ରା ମାଲିକ ଯାଇଛନ୍ତି। ଆମର ଏଠି ଝାଡ଼େଶ୍ୱରୀ ମନ୍ଦିର ଅଛି, ସେଠିକି ଯାଇଛନ୍ତି ଆଗେ। ସେ ଆସିଲେ ଖାଲି ଆମେ ଯିବା କଥା। କାମ ସବୁ ସରିଲାଣି, ଆମେ ତ କାଟାକାଟି ସବୁ କରିଦେଇ ରେଡି ହେଇଯାଇଛି। ଆଉ ପହଲା ଆଉ ସଡନଲି ଆଜି ମୁଁ ଭାବିଲି ସକାଳୁ ଉଠିଲି, ଉଠିବି ସକାଳୁ ଉଠିଲା ପର୍ଯ୍ୟନ୍ତ ନାଚରେ ଯାହା ହେଇଛି ପୁରା ରାତି ପର୍ଯ୍ୟନ୍ତ, ପୁରା କାଲି ନାଚ ସରିଲା ପର୍ଯ୍ୟନ୍ତ ଟୋଟାଲ ଅପଡେଟ୍ ଯାହା ହବ, ଯାହା ସବୁ ଆମର ନାଚରେ ପାଟିରେ ଘଟିଲା, ଯାହା ମୋ ଲାଇଫ ଘଟିଲା, ସବୁ ଆଜି ମୁଁ ଦେଖେଇବି। ହଁ, ଏଇଟା କରିନଥାନ୍ତି। ମତେ ସରୋଜ ଭାଇ ଆମର ଆଇଛନ୍ତି। ସରୋଜ ଭାଇ ମତେ କହିଲେ, ତୁ ଯେମିତି ଭିଡ଼ିଓ ଅପଲୋଡ଼ କରେ ସବୁବେଳେ, ସବସ୍କ୍ରାଇବର ତୋର ଅଛି, ଆଗକୁ ବି ହବ, ତୁ ଭିଡ଼ିଓ ଅପଲୋଡ଼ କରିବା ଦରକାର। ସେଥିପାଇଁ ମୁଁ ଆଜିଠୁ ଲାଗି ପଡ଼ିଛି, ଭିଡ଼ିଓ ଲଗାତାର ପୁରା ଅପଲୋଡ଼ ସବୁବେଳେ କରିବି। ଆଉ ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଲାଇକ୍ ଦରକାର, ସବସ୍କ୍ରାଇବ ଦରକାର, କମେଣ୍ଟ ଟିକେ କରିବେ। ଆଉ ଯାହା କଥା ସବୁ ଚାଲ ଆସନ୍ତୁ, ନାଚରେ ଯିବା। ନାଚରେ ଗଲେ ମଜା ମସ୍ତି ହବ ଆହୁରି। ଆଉ
ଭାଇ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମର ପଞ୍ଚିଡ଼ାରେ ପ୍ରୋଗ୍ରାମ ଚାଲିଛି ଯାତ୍ରା ନୀଳଚକ୍ର। ଆଉ ଏ ବର୍ଷର ପୌରାଣିକ ନାଟକ ବ୍ରହ୍ମା ମାର୍କଣ୍ଡେୟ କଳି ବା ଦୁଃଖ ସରିବନି ମରିବା ଯାଏଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚିଡ଼ାରେ। ଆଜି ନାଚ ହବ ପଞ୍ଚିଡ଼ାରେ। ତ୍ରିଲୋଚନ ହେରିକା ବାଇକରେ ଆସିଲେ। ତ୍ରିଲୋଚନ ଭାଇକି ଆପଣ ତମ ଭିଡ଼ିଓରେ ଦେଖିନଥିବେ। ତ୍ରିଲୋଚନ ଭାଇ, କେତେବେଳେ ଆସିଲ ତମେ?
ତ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ। ତ ବର୍ତ୍ତମାନ ଆଜି ଚାଲିଛି ପଞ୍ଚିଡ଼ାରେ ଆମର ପ୍ରୋଗ୍ରାମ ଚାଲିଛି ବ୍ରହ୍ମା ମାର୍କଣ୍ଡେୟ କଳି ବା ଦୁଃଖ ସରିବନି ମରିବା ଯାଏଁ। ତ ଆମେ ଆସି ବର୍ତ୍ତମାନ ଏବେ ପହଞ୍ଚିଲୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମ ନାଟକଟି ପରିବେଷଣ କରିବ। ତ ଆଶା କରୁଛି ଆପଣମାନଙ୍କୁ ନାଟକଟି ବହୁତ ବଡ଼ ଭଲ ଲାଗିବ। ଆଉ ଆପଣମାନେ like, share, comment,
like share କରିବେ ଯେ, ତମେ ରୋଲ କଣ କରୁଛ ବହିରେ?
ଏ ବର୍ଷ ମୋର ରୋଲ ପଡ଼ିଛି ହିରୋ ରୋଲ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ। ତ ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ନାହିଁ, ରୋଲ ଯେ ନାଁଟା କଣ କହିବନି?
ନାଁଟା ହଉଛି ମୋର ଶିଳାଦିତ୍ୟ। ତ ଏଇଟା ଭାଇ ଭଉଣୀ କ୍ୟାରେକ୍ଟର ଆମର ଅଛି, ହିରୋ ହିରୋଇନ ନାହିଁ, ଭାଇ ଭଉଣୀ କ୍ୟାରେକ୍ଟର ଅଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ ବହି।
ଭଲ ଲାଗିବ ଯେ ଦେଖି ଗୋଟେ ତମର ଡାଇଲଗ ଦେଖ। ନାଇଁ, ଗୋଟେ କହିବାକୁ ପଡିବ ନା ଗୋଟେ।
ଡାଇଲଗ କଣ କହିବି?
ଯାହା ଗୋଟେ କହିବ ତମର ଡାଇଲଗ।
ଗୀତ ଗୋଟେ ଗାଇ ଦଉଛି ତାହେଲେ। ଆଉ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଭାଇ।
ଆମକୁ ଟିକେ ଭଲ ଗୀତଟା ଶୁଣିବାରେ ଭଲ ହେଲା। ଏ ଗୀତ ଭିତରେ ଆସି ପହଞ୍ଚିଗଲେ ସିନୁ। ସିନୁ, ଆଉ
I am very well.
ନାଇଁ, ମାସ୍କଟା ଖୋଲିବାକୁ ପଡ଼ିବ। ଆଉ କେତେବେଳେ ଆସି ପହଞ୍ଚିଲ? ଏବେ କୋଉଠି ଆସିଲ?
ଜଷ୍ଟ ଆସିଲି, ଘରୁ ଆସିଲି, ନାଇଁ, ଗୋତ୍ରୀରେ ଥିଲି।
ଗୋତ୍ରୀଟାରୁ ଆସିଲ। ଖାଇଛ କଣ?
ଭାତ ଖାଇକି ଆସିଛି।
ଭାତ ଖାଇକି ଆସିଛ। ଆଉ ତାହେଲେ ଏଠି କିଛି ଖାଇବନି ଆମର ଆଉ? ହଉ, ଠିକ ଅଛି। ଆଉ ଇଏ ହଉଛି ଆମର, ତମ ନାଁ କଣ?
ମୋ ନାଁ ତ ନାରାୟଣ। ଆଉ
ଓ, ନାରାୟଣ ରୋଲ କରୁଛ ନୁହଁ? ହଁ, ତମେ ଦେଖାଯାଉଛ ଭଳିଆ ଜାଣିଛ? ହଁ, କୋଉ ଭଳିଆ ଦେଖ କହିଲ?
ଦୋରାଣୀ।
ଡିଟୋ ଦୋରାଣୀ, ଫାଇନାଲ ଦୋରାଣୀ ତମେ। ଆଉ ତାଙ୍କୁ ତ ତମେ ଦେଖିଥିବ। ଆଉ ଏଇ ଏରିଆ ରୋଷେଇ ଚାଲିଛି ଏଠି, ଖାଇବେ। ଥଣ୍ଡା ଆସିଛି ହେରି। ଇଏ ହେଉଛି ରୁମ୍, ରୁମ୍ ଭିତର ଦୃଶ୍ୟ। ଆମର ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅ। ତ ଗାଇସ୍, ଫାଇନାଲି ଆମର ସବୁ ସିନ୍ ତିନିଟା ଚାରିଟା କରିକି ଆସିଲି। ହେଉଛି ପେଣ୍ଟିଂ ରୁମ୍ ଦୃଶ୍ୟ। ତ୍ରିଲୋଚନ ଭାଇ ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି, ଜିତୁ ଭାଇ ସବୁ ବସିଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରକାଶ ବାବୁ, କ'ଣ କହିବେ? ଏଇପଟୁ ଆସ, ଏଇପଟୁ ଭଲ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଆଳତି ସମୟ ଚାଲିଛି, ଦେଖିପାରୁଛନ୍ତି ତ। ଆମ ନାଚ କିଛି ସମୟ ପାଇଁ ବନ୍ଦ ଅଛି, ଆଉ କିଛି ସମୟ ପରେ ଆମ ନାଟକଟି ଚାଲିବ। ନମସ୍କାର ସାଙ୍ଗମାନେ, ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରକାଶ ବାବୁ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ନାଚ ଅଛି ପଞ୍ଚୁଟା, ତ ତମେ ଦେଖିଥିଲ।
ତ ଆଳତି ସମୟ ଚାଲିଛି ଏବେ।
ବର୍ତ୍ତମାନ ଟିକେ ବ୍ରେକ୍ ଅଛି, କାରଣ ଏଇଟା ଆଳତି ସମୟ, ଠାକୁରଙ୍କର ଆଳତି ହେଉଛି, ସେଥିପାଇଁ ନାଚ ବର୍ତ୍ତମାନ ସ୍ଥଗିତ ରହିଛି। ଆଉ ସେଇ ଭିତରେ ଆମେ ଟିକେ ମଜାମସ୍ତି ଖୁସି ଟିକେ କରିଦେବୁ ଏସବୁ ବ୍ଲଗ୍, କାରଣ ଏ ବର୍ଷ ଇନଷ୍ଟା ଚାଲିଛି, ମୋତେ ଟୋଟାଲ ହେଉନି, ସମୟ ହେଉନି ଟିକେ ମାନେ ଭିଡ଼ିଓ କରିତେ, କିଛି ସମୟ ଟୋଟାଲ ହେଉନି।
ଆଉ ଜିତୁ ଭାଇ, କ'ଣ କହିବେ ଆପଣ?
ମୁଁ କ'ଣ କହିବି, ଆଉ ନାଚ ତ ଚାଲିଛି ଆମର ଆଜି ପଞ୍ଚୁଟା ଗ୍ରାମରେ।
ଆଉ ହଉ, ସେତିକି କହିବେ। ତୀର ଭାଇ, କ'ଣ କହିବେ? କିଛି କହିପାରିବନି? ଆଉ କ'ଣ କହିବେ?